ଜୟଗୁରୁ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ନିଗମ ଦର୍ପଣର ଆଜିର ପର୍ଯ୍ୟାୟରେ ଆମେ ଆପଣମାନଙ୍କୁ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ, ପରମ ପ୍ରେମମୟ ଏବଂ ପରମ ମଙ୍ଗଳମୟ ସେହି ଗୁରୁ ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ପ୍ରଥମେ ସଙ୍ଗତି ବିଷୟରେ ଜାଣିବା, ଅର୍ଥାତ୍ ଗୋଟିଏ ହେଲା ସତ୍ସଙ୍ଗ, ଅନ୍ୟଟି ହେଲା ଅସତ୍ସଙ୍ଗ। ଆମେ ସତ୍ସଙ୍ଗ ଗ୍ରହଣ କରିବା କି ଅସତ୍ସଙ୍ଗ ଗ୍ରହଣ କରିବା, ତାହା ଆମ ବିବେକ ବୁଦ୍ଧି ବିବେଚନା କରିଥାଏ। ସତ୍ସଙ୍ଗ ଗ୍ରହଣ କଲେ ସତ୍ମାର୍ଗଦର୍ଶୀ ହୋଇ ଜୀବନଟା କୃତାର୍ଥ ହୋଇଯାଏ, ଆଉ ଅସତ୍ସଙ୍ଗ ଗ୍ରହଣ କଲେ ଜୀବନଟା ଅସତ୍ମାର୍ଗୀ ହୋଇ ନର୍କଗାମୀ ହୋଇଯାଏ। ଅସତ୍ସଙ୍ଗ ଗୋଟିଏ କୋଇଲା ଖଣ୍ଡ ଭଳି, ଯେମିତି କୋଇଲା ଗରମ ହୋଇଗଲେ ଜାଳିଦିଏ, ଆଉ ଥଣ୍ଡା ହେଲେ ମଧ୍ୟ ହାତ କଳା କରିଦିଏ। ଆଜିର ଛୋଟ କାହାଣୀ ଉପରୋକ୍ତ ବିଷୟ ଉପରେ ପର୍ଯ୍ୟବେସିତ। ତେବେ ଆସନ୍ତୁ ଶୁଣିବା କାହାଣୀଟି। ଥରେ ଜଣେ ରାଜା ତାଙ୍କ ସୈନ୍ୟ ସାମନ୍ତଙ୍କ ସାଥିରେ ଜଙ୍ଗଲକୁ ଶିକାର ପାଇଁ ଚାଲିଗଲେ। ଶିକାର କରିବା ଆଶାରେ ସେ ଜଙ୍ଗଲର ବହୁତ ଦୂରକୁ ଚାଲିଗଲେ। ଏତେ ଦୂରକୁ ଚାଲିଗଲେ ଯେ ପଛକୁ ଚାହିଁଲା ବେଳକୁ ସେ ଆଉ ସୈନ୍ୟ ସାମନ୍ତମାନଙ୍କୁ ଦେଖିପାରିଲେନି। ସୈନ୍ୟ ସାମନ୍ତଙ୍କୁ ହରାଇ ରାଜା ଟିକେ ଦୁଃଖିତ ହୋଇ କେଉଁଠୁ ବା ଖୋଜିବେ ଚିନ୍ତା କରିପାରିଲେନି। ତେଣୁ ରାଜା ଭାବିଲେ, ଯାଉଛି ଗୋଟେ ଗଛ ଛାଇ ତଳେ ବସିଥିବି, ସୈନ୍ୟ ସାମନ୍ତମାନେ ମୋତେ ତ ଛାଡ଼ିକି ଆଉ ରାଜ୍ୟକୁ ଫେରିବେନି, ନିଶ୍ଚିତ ମୋତେ ଖୋଜି ଖୋଜି ଆସି ଏଇଠି ପହଞ୍ଚିବେ। ଏଇ କଥା ଚିନ୍ତା କରି ରାଜା ଭିତରେ ଯାଇ ଗୋଟିଏ ସୁନ୍ଦର ଗଛ ତଳେ ବସି ପଡ଼ିଲେ। ଛାଇ ଥିଲା, ଚାରିଆଡ଼ ଜଙ୍ଗଲ, ଟିକେ ଧୀରେ ଧୀରେ ପବନ ବହୁଥିଲା। ରାଜା ଯେମିତି ବସି ପଡ଼ିଛନ୍ତି, ସେଇ ଗଛ ଉପରେ ଗୋଟେ ଶୁକ ପକ୍ଷୀ ଥିଲା। ସେ ଜୋରରେ ପାଟି କଲା, ଆରେ ସାଙ୍ଗମାନେ, ଦୌଡ଼ି ଆସରେ, ଏଠି ଜଣେ ମହାରାଜା ଆସି ବସିଛନ୍ତି, ଗୁଡ଼ାଏ ଗହଣାପତ୍ର ପିନ୍ଧିଛନ୍ତି, ଶୀଘ୍ର ଆସି ତାଙ୍କଠୁ ଏ ଗହଣା ଗାଣ୍ଠି ସବୁ ଲୁଟି ନିଅ। ରାଜା ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, ଗୋଟେ ଶୁକ ପକ୍ଷୀଟିଏ କ'ଣ ଏମିତି କହୁଛି? ରାଜା ଏଇଆ ଭାବି ଚାହିଁଲା ବେଳକୁ 8-10 ଜଣ ଲୋକ ମୁଖା ପିନ୍ଧି ବନ୍ଧୁକ ଧରି ରାଜାଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି। ରାଜା ଭୟରେ ଉଠି ଦୌଡ଼ିବାକୁ ଆରମ୍ଭ କଲେ। ରାଜା ଆଗରେ ଦୌଡ଼ିଛନ୍ତି, ଏ ଦସ୍ୟୁମାନେ ପଛରେ ଦୌଡ଼ୁଥାନ୍ତି। ଏଇଭଳି ଧାଁ ଦୌଡ଼ ଭିତରେ ରାଜା ଟିକେ ଜଙ୍ଗଲର ବହୁତ ଭିତରକୁ ପଶିଗଲେ। ତାପରେ ଚାହିଁଲା ବେଳକୁ ଆଉ ଦସ୍ୟୁମାନଙ୍କୁ ଦେଖିଲେନି। ରାଜା କହିଲେ, ଦସ୍ୟୁମାନେ ବାଟ ବୋଧେ ବାଉଳା ହେଇଯାଇଛନ୍ତି, ତେଣୁ ମୁଁ ଏଇ ଭିତରେ ଯାଉଛି, ଲୁଚିକି ଗୋଟେ ଜାଗାରେ ବସିଯିବି। ଏ କଥା ଭାବି ଆଗକୁ ଯାଇ ପୁନଶ୍ଚ ଗୋଟିଏ ସେମିତି ଗଛଟିଏ ବହୁତ ଡାଳ ମେଲିଛି, ଛାଇ ଅଛି, ତାରି ପାଖରେ ଲୁଚିକି ବସି ପଡ଼ିଲେ। ଯେମିତି ଗଛ ତଳେ ରାଜା ବସି ଯାଇଛନ୍ତି, ସେମିତି ସେଇ ଗଛ ଉପରେ ଆଉ ଗୋଟିଏ ଶୁକପକ୍ଷୀଟିଏ ଥିଲା। ସେ ଶୁକପକ୍ଷୀ କହିଲା, ମହାରାଜ, ମୋର ଏଇ କୁଟୀର ରୂପୀ ବୃକ୍ଷଟିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ଏଇ ଛାଇ ତଳେ ବସନ୍ତୁ ଟିକେ। ତାପରେ ଅନତି ଦୂରରେ ମୋ ଗୁରୁଦେବଙ୍କର ଗୋଟିଏ ଛୋଟ ଆଶ୍ରମଟିଏ ଅଛି, ସେଇ ଆଶ୍ରମକୁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି, ଆମେ ସେଇଠିକି ଚାଲିଯିବା, ସେଠି ଆଉ ଆପଣଙ୍କର କିଛି ଭୟ ରହିବନି। ଏଇ କଥା କହି ଶୁକପକ୍ଷୀଟି ରାଜାଙ୍କ ଆଗରେ ଉଡ଼ିବାକୁ ଆରମ୍ଭ କଲା। ରାଜା କିଛି ଆଉ ନ କହି, ଏଣେ ଦସ୍ୟୁର ଭୟ ଥିଲା, ତେଣୁ ନିର୍ଦ୍ୱନ୍ଦ୍ୱରେ ଉଠି ଠିଆ ହୋଇ ଶୁକପକ୍ଷୀଟି ପଛେ ପଛେ ଚାଲିଲେ। କିଛି ବାଟ ଗଲା ପରେ ଦେଖିଲେ ଜଙ୍ଗଲ ବହୁତ ଭିତରକୁ ଗୋଟେ ସୁନ୍ଦର କୁଟୀରଟିଏ ଅଛି, ଆଉ ଗଛ ବୃଛ ଗୁଡ଼ା ବହୁତ ସୁନ୍ଦର ଭାବେ ମେଲିଛନ୍ତି, ବଗିଚାଟିଏ ଅଛି, ମୟୂର ଯୋଡ଼ିଏ ଅଛନ୍ତି। ରାଜାଙ୍କୁ ବହୁତ ଖୁସି ଲାଗିଲା। ରାଜା ଦେଖିଲେ ସୁନ୍ଦର ଆଶ୍ରମଟିଏ। ରାଜା ସେ ଆଶ୍ରମ ଭିତରେ ଯେତେବେଳେ ପଶିଲେ, ଗୁରୁଦେବ ବସିଛନ୍ତି। ଗୁରୁଦେବ ରାଜାଙ୍କୁ ଦେଖିକି ହସିଦେଲେ, କହିଲେ, ରାଜନ, ତୁମେ ଏତେ ଭୟଭୀତ କାହିଁକି? କ'ଣ ହେଇଛି ତୁମର? ରାଜା ଗୁରୁଦେବଙ୍କ ଆଗରେ ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ। ରାଜାଙ୍କ କଥା ଶୁଣି ସନ୍ନ୍ୟାସୀ ଟିକେ ହସିଦେଇ କହିଲେ, ରାଜନ, ତୁମେ ମୋଟେ ଚିନ୍ତା କରନି।
ତମକୁ ଆଉ କେହି ଏଠିକି ଆସି ହଇରାଣ କରିବାର ନାହିଁ। ତମେ ନିର୍ଭୟରେ ଏଠି ରୁହ, ସକାଳ ହେଲେ ରାଜ୍ୟକୁ ଫେରିଯିବ। ରାଜା ଏକଥା ଶୁଣି ଖୁସି ହେବା ବଦଳରେ ରାଜାଙ୍କ ମୁଣ୍ଡରେ ସେମିତି ଚିନ୍ତା ଭରି ରହିଲା। ଏକଥା ଦେଖି ସନ୍ନ୍ୟାସୀ ଗୁରୁ କହିଲେ, ରାଜନ, ତଥାପି ତୁମେ ଏତେ ଚିନ୍ତିତ କାହିଁକି? କ'ଣ ଚିନ୍ତା କରୁଛ? ରାଜା କହିଲେ, ଗୁରୁଦେବ, ଗୋଟିଏ ପ୍ରଶ୍ନ ମୋ ମନରେ ବାରମ୍ବାର ଆନ୍ଦୋଳିତ ହେଉଛି। ତାର ଉତ୍ତର ଆପଣ ଯଦି କହିଦେବେ, ମୁଁ ଟିକେ ଶାନ୍ତିରେ ଏଠି ରାତ୍ରି ଯାପନ କରିବି। ଗୁରୁଦେବ କହିଲେ, କୁହ ତେବେ, କ'ଣ ପ୍ରଶ୍ନ ତୁମ ମନରେ ଉଙ୍କି ମାରୁଛି? ରାଜା କହିଲେ, ମହାରାଜ, ରାଜା କହିଲେ, ଗୁରୁଦେବ, ମୁଁ ଯେତେବେଳେ ପ୍ରଥମ ଗଛ ତଳେ ବସିଲି, ଏଇ ଏମିତି ଗୋଟିଏ ଶୁକ ପକ୍ଷୀଟିଏ ଥିଲା। ସେ ଦସ୍ୟୁମାନଙ୍କୁ ଡାକିକି ମୋ ଗହଣାପତ୍ର ଲୁଟି ନେବାକୁ ଚିତ୍କାର କରି ପାଟି କରିଥିଲା। ପୁଣି ଯେତେବେଳେ ଭିତରକୁ ଆସିଲି, ସେଇ ଶୁକପକ୍ଷୀ ଗୋଟିଏ, ଆଉ ଗୋଟିଏ ଶୁକପକ୍ଷୀ ଏ ଗଛରେ ଥିଲା, ଯିଏକି ମୋତେ ନିମନ୍ତ୍ରଣ କରି ଆପଣଙ୍କ ପାଖକୁ ଆଣିଲା। ସେ ତ ଏକା ପ୍ରଜାତିର ଦୁଇଟି ପକ୍ଷୀ, ତାର ବୁଦ୍ଧି କାହିଁ ଏମିତି ମନ୍ଦ ବୁଦ୍ଧି, ୟାର ବୁଦ୍ଧି ଏତେ ସୁନ୍ଦର କାହିଁକି? ଗୁରୁ ଆଉ ଟିକେ ହସିଦେଲେ, କହିଲେ, ଏସବୁ ସଙ୍ଗ ଦୋଷ ରାଜନ। ପ୍ରଥମ ଶୁକପକ୍ଷୀଟି ଦସ୍ୟୁମାନଙ୍କ ଗହଣରେ, ଦସ୍ୟୁମାନଙ୍କ ଆଡ଼ାରେ ଜୀବନଯାପନ କରୁଛି। ତେଣୁ ସେଇ ଦସ୍ୟୁମାନଙ୍କର ଯେତକ କଦର୍ଯ୍ୟ ଗୁଣ ସବୁ ତା ଭିତରେ ପ୍ରଭାବ ପକାଇଛି। ତାରି ଭିତରେ ପ୍ରତିଭାତ ହେବାରୁ ସେ ଦସ୍ୟୁ ଗୁଣ ଗୁଡ଼ିକରେ ପରିପୂର୍ଣ୍ଣ ହୋଇଯାଇଛି। ତେଣୁ ସେ ଏମିତି ମନ୍ଦ ଆଚରଣ କଲା। ଆଉ ଏ ଶୁକ ପକ୍ଷୀଟି ଏଇ ଆଶ୍ରମରେ ରୁହେ। ସତ୍ସଙ୍ଗ ଗହଣରେ ସତ୍ସଙ୍ଗ ଶୁଣି ତାର ଚିତ୍ତଶୁଦ୍ଧି ହୋଇଯାଇଛି। ତା ଭିତରେ କେବଳ ସତ୍ ଚିନ୍ତା, ସତ୍ କଥା। ତେଣୁ ସେ ଆପଣଙ୍କୁ ଏଇଭଳି କହିକି ଏଠିକି ଆଣିଲା। ତେଣୁ ଏ ସବୁଗୁଡ଼ିକ ରାଜନ ସଙ୍ଗ ଦୋଷ। ଯେମିତି ସଙ୍ଗ କରିବ, ସେମିତି ଗୁଣ ନିଜ ଭିତରେ ସଂକ୍ରମିତ ହେବ। ସତ୍ସଙ୍ଗ, ସତ୍କର୍ମ ସବୁବେଳେ ସତ୍ମାର୍ଗରେ ନିଏ। ତେଣୁ ତୁମେ ଏ ବିଷୟ ଜାଣିଗଲ, ଅବଗତ ହେଲ, ଏଥର ତୁମେ ଶାନ୍ତିରେ ରାତ୍ରି ଯାପନ କର। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ସର୍ବଦା ନିଜ ସଙ୍ଗତି ଉପରେ ଧ୍ୟାନ ଦେବା ଉଚିତ। ଆମେ କେଉଁ ଲୋକମାନଙ୍କ ସାଥିରେ ରହୁଛୁ, କାରଣ ଆମେ ଜାଣିପାରିବାନି ଆମେ କେବେ ସେମାନଙ୍କ ଭଳି ହୋଇଯାଇଛୁ। ଏଣୁ ସେଇ ସଙ୍ଗ ଆମେମାନେ କରିବା ଉଚିତ। ଯାହା ଭଳି ହେବାକୁ ଆମେ ଚାହୁଁଛୁ, ସେହିଭଳି ସଙ୍ଗ ଆମେ କରିବା ଉଚିତ। ସତ୍ସଙ୍ଗ ସତ୍କର୍ମ କରିଯାଏ ଜୀବନ କରେ ସାର୍ଥକ। ଅସତ୍ସଙ୍ଗ କଲେ ହଜିଯାଏ ମନୁ ସକଳ ବୁଦ୍ଧି ବିବେକ।